ୟୁଟ୍ୟୁବରେ ଯେତେ ଭିଡ଼ିଓ ଦେଖୁଛି, ଏ ଯୋଉ ତିନି ଥର ପାଦ ମରାଟା ମୋର ଟୋଟାଲ ହଉନି।
ହ୍ୟାଲୋ।
ଆଜ୍ଞା।
ଏ ଭଗବାନ, ତମେ କେମିତି ହଉଛ?
ଓ, ମତେ ଡକା ହେଇଛି ପରା ହିନ୍ଦୀ ହେବା ପାଇଁ।
ହଁ କି?
ଖାଲି ଆଲବମ ଗାଇବି, ଅଟକେଇଲେ ମୁଁ କାହା କଥା ଶୁଣିବିନି।
ନା, ଶୁଣିବ ନା, ଆମେ ଆଲବମରେ ତ ଅନ୍ଧାର ବମ ଠୋକି ଦବୁ ଯେ ତମେ ରହିବ।
ବାପରେ ନା।
ଇଆଡେ ଦେଖ, ଆର ପାଖରେ କିଏ କାହିଁକି ଡାକୁଛନ୍ତି? ଏମିତି ମାକୁ ପୂଜା କଲେ ହବନି।
ବାହାର ମନ କଥା ବୁଝନ୍ତିନି।
ନାଇଁ ବୁଝନ୍ତି।
ନହେଲେ ମୁଁ ବର୍ଷ ହେଲା ନା ମିଲିଟାରୀ ଡ୍ରେସଟେ ପିନ୍ଧୁଛି, ମୋ ବାଦ ଦେଇତାନି ଗୋଟେ ଡ୍ରେସଟେ।
କଣ କରିବା ଆଉ, ବେପାର ରୋଜଗାର ଠିକ ନାହିଁ ବୋଲି ଆଉ।
ଠିକ ନାହିଁ। ବାପରେ, ମୁଁ ତ ଚାକିରି କରିଦିନି ଯେ ପଇସା ଇନକମ କଲେ।
ହଉ, ଦେଖ, ଆର ପାଖରେ କିଏ କଣ ପାଇଁ ଡାକୁଛନ୍ତି। ଏ ବେପାର ଯଦି କରିବ, ପ୍ୟାଣ୍ଟ ସାର୍ଟ ଦି ହଳ କଣ, ପାଞ୍ଚ ହଳ କିଣିବ।
ଆଜ୍ଞା। ଏ ପୁଅ ଭାଇ ମୋର ଆସିଥିଲେ, ବଢିଆ କୈବର୍ତ୍ତ ମାଳିକା ଟିକେ ଗାଇଲେ। ଗାଇବା କି ନବି ଯିବ ନାହିଁ, ମୁଁ ପୁରା କଥା ଦେଇଛି। କୈବର୍ତ୍ତ ମାଳିକା ଗାଇଥିଲି, 22 କି 23 ଜଣ ନାବିକ ଆସିଥିଲେ। ଯୋଉଦିନ ସମ୍ପୂର୍ଣ୍ଣ ନାବିକ ମାନଙ୍କର ନାଁ ଆସିବ, ସେଇଦିନ କୈବର୍ତ୍ତ ମାଳିକା ଗାଇବି, କଥା ଦେଇଛି ନା। ଆଉ ଗୁରୁ ଦାୟିତ୍ୱ ଦେଇଛି ତ୍ରିପୁର କୁମାର ଜେନା ମହୋଦୟଙ୍କୁ, ଦେଖିବା କେବେ କମ୍ପ୍ଲିଟ କରିକି ଦଉଛି। ଗୁରୁଶ୍ରୀ ନିର୍ମଳ କୁମାର ନାୟକଙ୍କର ଗୋଟିଏ ପୁରୁଣା ପଦ ମନେ ପଡେ ବା, ଯେତେବେଳେ ଗିରା କିରା ଜଟିଆ ମୁଚି ବାହାରିନଥିଲା କ୍ୟାସେଟ, ସେଇଭଳିଆ ଗୀତ, ସେଇଭଳିଆ ସ୍ୱର, ବାଜା ବି ବଜେଇବି। ସେ ଡାକୁଥିଲେ କଲ୍ୟାଣ ସଂକର୍ଷଣ, ମୁଇଁ ଡାକିବି କଲ୍ୟାଣ ଈଶ୍ୱର। ବୁଝା। ଏତିକି ବେଳା ଥିବେ ଥିବେ ସାରା କଣ କହିବେ କି, ଯେତେ ହଲ ଗଲା ଗଲା ନ ପଡ଼ିଲେ ଗଲା। ସେତେବେଳେ ମୁଇଁ ବି କହିବି ନା ଆଉ, କିଲୋ ମଗୁଳା ନାଦିଣ ଫଳ, ଯେତେ ହଲ ଜହଲ ତଳେ ନ ପଡ଼ିଲେ ଗଲ। ଯଦି ଫଳେ କିଲୋ କିଏ ଡାକ। କିଲୋ ଘାଟ କୂଳେ ଥାଇ କିଏ ଭେଣ୍ଡା ବୋଲି ଡାକ ଦିଏ, ରୁହଲ ଶ୍ୱଶୁର। ସେତେବେଳେ ସାରଙ୍କର ଯେତିକି ଚୁଟି ଥିଲା ମୋର ନଥିଲା, ନହେଲେ କିଲୋ ତୁମ୍ଭର ଚାକର କି ବୋପା ଜ୍ୱାଇଁ କିଲୋ। ଏଇଠି ଦେଖ ସ୍ୱରଟା କେମିତି, କିଏ ଡାକ ପକାଇଲ। ଶୁଣ ହେ ବିଜ୍ଞ ପ୍ରବର, ଯମୁନା ସ୍ରୋତ ପ୍ରଖର, ଯମୁନା ସ୍ରୋତ। ଅସୁବିଧା ହେତୁ ପାର। ପଦ।
ହଉଛି କଣ୍ଟା କଣ୍ଟା ଗାଇବି। ହଁ, ଠକିବି ଯେ କନ୍ଦା ପୁଣି ପାଇବ। ପୁରା ଗିଅରରେ ଅଛି ଝିଅ, ବୁଝିଲୁ? କିଲୋ ଅସୁବିଧା ହେତୁ ପାର ନ କର ମୁହି କିଲୋ କିଏ ଡାକ ପକାଇ। ଶୁଣ ହେ ସାଧୁ ପଣ୍ଡିତ ନବ କେଳି ରସ ଚିତ୍ତ ନବ କେଳି ରସ। ଶୁଣ ସାଧୁ ପଣ୍ଡିତ ନବ କେଳି ରସ ଚିତ୍ତ ଶ୍ରବଣ କର ତୁହିତ। କିଲୋ ଫେରି ଯାଅ ନିର୍ମଳ, କିଲୋ ଫେରି ଯାଅ ନିର୍ମଳ। ମହାତ୍ମା ଗାନ୍ଧୀ ଗାଇ ଗୀତ ଗାଉଥିଲେ, ଆଉ ଗୀତ ପାଇବନି ତମେ ଖୋଜିଲେ ମୋଡ ଅଛି ନା ଆଉ। କିଲୋ ଫେରି ଯାଅ ନିର୍ମଳ ହୁଏ ବି ନଈ କିଲୋ କିଏ ଡାକ ପକାଇ। କିଏ ଡାକୁଥିଲ ଗୋ? ମୁଇଁ ମୁଇଁ ବିଲା କିରା। କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। ଗୀତ ଗାଇବ ଲୋକମାନଙ୍କର ନିଦ ଭାଙ୍ଗିବ। ଯାଉ ଯାଉ ନା ଥାଉ ହେଲେ କେମିତି ହବ? କିଏ ଡାକୁଥିଲ ଗୋ? କିଏ ଡାକୁଥିଲ ଗା? ଥାଇ କରି ଧୀବର। କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ହ୍ୟାଲୋ, ଆମର ଏଇ ଯୋଉ ଦୁଃଖଦ ଘଟଣାଟି କହୁଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ଗାଡ଼ିଟି ସେ ପାଇନାହାନ୍ତି। ଗାଡ଼ି ନମ୍ବର ହେଲା OT 19 M 4993। ଗାଡ଼ିଟି ହେଲା ସରୋଜ ଭୋଇଙ୍କର। ଯଦି କେହି ଆଣିକି ଦିଅନ୍ତି, ତାହେଲେ ପ୍ରାଇଜ ବି ଅଛି 1000 ଟଙ୍କା। ଭାଇ, କେହି ଯଦି ସହୃଦୟ ବ୍ୟକ୍ତି ଦେଇଥାନ୍ତି, ତାହେଲେ ଆଣିକି ଦିଅନ୍ତୁ। ଜଣେ ଲୋକ କେତେ ଏନ୍ଜୟ କରିବା ପାଇଁ ଏତେ ଦୂର ଆସିଲେ, ଯଦି ତମେ ତାଙ୍କ ଗାଡ଼ିଟା ନେଇଯିବ। ହଉ ଭାଇ, ଦୟାପୂର୍ବକ ଯଦି କିଏ ଦେଖିଥିବ ବି ଆସିକି କହିବ। ଆରମ୍ଭ କର।
ଆଗ ସଖୀ।
ଆମର ତ ଧର୍ମ ଦେବତା ଯେହେତୁ ନିର୍ମଳ ବାବୁ ଆମର ଏଠି ଆଜି ସାରଙ୍କ ପଦରେ ଅଭିଷିକ୍ତ ହେଇଛନ୍ତି, ତାଙ୍କ ସହିତ କ୍ୟାସେଟ କରିଛୁ। ଗାଲୁ ପଦ କାହିଁ ପଦରେ ନାହିଁ? ତମେ କଣ କହିଲେ ଯେ ଆମେ ଗାଲୁ କଲୁ ଯେ ସେ ପଦ ସେଇଟା ଲେଖା ହେଇଛି? ଆଉ କାହାକୁ ସେମିତି କହିଲେ କଣ ନା ରସ ରସଚିତ ରସେ ସମ୍ବୋଧନାର୍ଥରେ ଗାଇଛନ୍ତି।
ପୁଣି ଆଉ ଗୋଟେ ରାଇ କହିଲେ ସେଥିରେ କଣ?
କାହିଁ ଗୁରୁ ପରା ହେଇଛ ତମେ, ତାଙ୍କ ଶିଷ୍ୟ ହେଇଛ ଗୁରୁଙ୍କର, ଏମିତି ପଦ ଚଳନା କରୁଛ।
ପୁଅ ହବାର ଯୋଗ୍ୟ ନାହିଁ।
ପୁଣି ଫେରେ କହିଲେ ମହାତ୍ମା ଗାନ୍ଧୀ ଗାଉଥିଲେ, ଏତେ ଦେଶଦ୍ରୋହୀ ହେଇଗଲାଣି, ଆଜି ବୁଡେଇକି ମାରିବି ଦେଶଦ୍ରୋହୀ। ବଢୁଛେ ଯମୁନା ଲାଗୁଛେ ଡର, ପଦଟେ ଦବ ନା? ଏ ଜଗନ୍ନାଥ ମୋର ଶ୍ୱଶୁର ଅଟନ୍ତି, ମହାଲକ୍ଷ୍ମୀ ଶାଶୁ ମୋର ରେ, ମହାଲକ୍ଷ୍ମୀ ଶାଶୁ ମୋର। ଅବନ୍ତୀ ନଗରରେ ମୋର ବାସ, ତାକୁ ସୁତତେ ଦିବର ନାବ ଆଣ ତୋର। ଯିବୁ ଆମେ ଶୂନ୍ୟ ମନ୍ଦିର ନାବ ଆଣ ତୋର।
ଯେବେ ଗୋପପୁର ରାଧିକା ମତେ ଦେବ ବୁଝାଇ, ଯେବେ ଗୋପପୁର ରାଧିକା ମତେ ଦେବ ବୁଝାଇ। ତ୍ରେତୟା ଯୁଗ ରାଧା କହିଲେ, ହସୁଛ କି? ମୋର ସରିନି, ମୁଁ
ବୁଝିଲି, ବୁଝିଲି, କଣ କହିବ?
ବୁଝିନ? ମୋ କଥା ଟିକେ ବୁଝ, କହିବ ତ କି? ମୁଁ କହିଦେବି। ତମେ କହିଲ ଜଗନ୍ନାଥ ତମର କଣ? ମହାଲକ୍ଷ୍ମୀ କଣ, ଜଗନ୍ନାଥ କଣ କହିଲ?
ଆଉ କହିବାର ହଉଛି ମନ ଜଗନ୍ନାଥ ମୋର ଶ୍ୱଶୁର, ମହାଲକ୍ଷ୍ମୀ ମୋର ଶାଶୁ।
ମହାଲକ୍ଷ୍ମୀ ତମେ ସିନା ଯୋଉ ଦ୍ୱାପର ଯୁଗର ଯୋଉ ରାଧା, ତମର ସିନା ଇଏ ଶାଶୁ ଇଏ ଶ୍ୱଶୁର। ସତ୍ୟ ଯୁଗରେ ଜଣେ ନିତ୍ୟ ବୈକୁଣ୍ଠ ସ୍ଥଳରେ ଜଣେ ରାଧା ଥିଲେ, କୃଷ୍ଣ ସେଣୁ ଯିଏ ଜାତ, ଯିଏକି ବିରଜା ସଖୀକୁ ଦେଖିକି ଅଭିଶାପ ଦେଇଥିଲେ। ପ୍ରମାଣ ଗୋଟିଏ ପଦ ଗାଉଛୁ ନବାକ୍ଷର ଛନ୍ଦରେ। କହିଲେ ରାଧିକା ଶ୍ରୀକୃଷ୍ଣ ରାଧିକା ଅଙ୍ଗରୀ ଜନ୍ମ ହୋଇଲେ ନିର୍ଗୁଣରୀ। ଟିକେ ମରିଗଲା ପଦଟା। ରାଧିକା ଶ୍ରୀକୃଷ୍ଣ ଅଙ୍ଗରୀ ଜନ୍ମ ହୋଇଲେ ନିର୍ଗୁଣରୀ।
ହେଲେ ନିତ୍ୟ ସ୍ଥଳ ରାଧା। ସିଏ ଯଦି ସତ୍ୟ ଯୁଗର ରାଧା, ତମେ ହେଲ ଦ୍ୱାପର ଯୁଗର ରାଧା, ତମ ବାପା ହେଲେ ଯୋଉ ଶ୍ୱଶୁର ହେଲେ ଜଗନ୍ନାଥ, ଶାଶୁ ହେଲେ ମହାଲକ୍ଷ୍ମୀ। ସେହିପରି ତ୍ରେତୟା ଯୁଗରେ ଜଣେ ରାଧା ଅଛନ୍ତି। ତାଙ୍କ ଘର କୋଉଠି, ସେ କାଠାରୁ ଜାତ, ତାଙ୍କ ପିତା ନା କଣ, ମାତା ନା କଣ, ଟୋଟାଲ ବିବରଣ ମତେ ଟିକେ କହିବ।
ଆଗ ସଖୀ, ଯେତେ ବାଉଳେଇ ହେଲେ ସେଇ ମୂଳକୁ। ୟୁଟ୍ୟୁବ ଠିକ ଚାଲିଛି, ଉତ୍ତରଟା ଠିକ ଯିବ। ସଞ୍ଜୟ ବାବା କଢେଇ ଯିବ। ଦେଖ, ଯାହା ପଚାରିଲ ନାଉରି ଶୁଣ ଦେଇର ମନ। ସଠିକ ଭାବରେ କହୁଛି, ଟିକେ କର୍ଣ୍ଣରେ ଶୁଣ। ଚନ୍ଦ୍ରସେନୀ ବୋଲି ରାଧାରେ ପିତା ଅନନ୍ତ ବର୍ମା। ପାତାଳ କୋଟରେ ବାସରେ ରାବଣ ସୀନା। ପ୍ରତିଦିନ ଆଣଇ ଜଳ ସେ ଜାଣ। ସ୍ନାନ କରେ ପୁଣି ସେ ଜଳେ ମହିରାବଣ ପୁଣ। ତାର ବଡ଼ କନ୍ୟା ଜାଣ ଯେ ଇନ୍ଦ୍ରଜିତ ବିବାହ। ଆପଣା ହୋଇ ବୁଦ୍ଧିବର ତୁହି ଗୁରୁ ପଚାର। ଆରେ ଧୀବର ହନୁମାନ ଦେଖ ପରରେ, ହନୁମାନ ଦେଖ ପର। ଆଜ୍ଞା ଦେଖନ୍ତୁ, ଯେତେବେଳେ ମହିରାବଣ ବିଭୀଷଣ ରୂପ ଧରି ନେଇଗଲା ପାତାଳ କଟକକୁ, ସେ ପାତାଳ ଚଣ୍ଡୀଙ୍କ ଥରେ ବଳିଦେବ ପରି ରହିଥିଲା। ହନୁମାନ ଯାଇଛି, ବାଟରେ ଚନ୍ଦ୍ରସେନୀକି ଭେଟେଇଛି, ଚନ୍ଦ୍ରସେନୀକି ଶପଥ କରେଇଛି, ଯଦି ମୁଁ ମୋ ସର୍ତ୍ତରେ ରାଜି ହେବ, ମୁଁ ତାହେଲେ ତୋ ପ୍ରଭୁକୁ କୋଉଠି ରଖେଇଛନ୍ତି ମୁଁ କହିଦେବି। ତାହେଲେ କଣ ସର୍ତ୍ତ? ସେଇଥିପାଇଁ ହନୁମାନ ସେଇଠି ମିଛ କହିଥିଲେ, ଅସତ୍ୟ ହେଇଥିଲେ ଯେ ମୁଁ ମୋ ପ୍ରଭୁଙ୍କର ସ୍ତ୍ରୀ ହେବି। ତେଣୁ ରାମ ଏକଯୋଦ୍ଧା ମର୍ଯ୍ୟାଦା ପୁରୁଷ, ତେଣୁ ଦ୍ୱାପର ଯୁଗରେ ତାହା ସମ୍ଭବ ହେଇଛି। ସେଇ ଜଳନୀତି ଅନନ୍ତ ବର୍ମା ତାର ବଡ କନ୍ୟା ପ୍ରମିଳା, ତେଣୁକରି ଇନ୍ଦ୍ରଜିତକୁ ବିବାହ ହେଇଛି। ଦେଖିବ ଟିକେ।
ହଉ ଟିକେ କୁହ।
ହଉ ଶୁଣ, ସାରକୁ ପଚାର।
ହଁ, ଭଲ।